ଆଜ୍ଞା, ଆମେ ଜଙ୍ଗଲରେ ଆମ ଶାଶୁ ଶ୍ୱଶୁର ଆଗରୁ ଥିଲେ, ଆଉ ମୁଁ ଆସିଲି, ଏଇଠି ଅଛୁ ଆମେ। ଆଉ
କେମିତି କ'ଣ ଚଳୁଛ ଏଠି?
ମୂଲିଆ ଚାଲିଆ କରି ଚଳୁଛୁ, ଖଲି ସିଲଉଛୁ କେତେବେଳେ ଖଲି ଦିନରେ, ଆଉ କନ୍ଦା ମସିଆ ଦିନରେ କନ୍ଦା ମସିଆ ଖାଉଛୁ। ଆଉ ଏବେ କଇଡ଼ ହବ, କଇଡ଼ ଆଣିକି ତୁଣ କରି ଖାଇବୁ। ସମୟ ପଡ଼ିଲେ କିଏ ନେଲେ କାହାକୁ କିଲୋ ଟିକେ 500 ବିକିବୁ, ନ ନେଲେ ନାଇଁ, ନିଜେ କରିକି ଖାଇବୁ। ଗରମ ନଥିଲେ କି ଏମିତି ପାଣି ଫାଣି ପିଇକି ଶୋଇ ପଡ଼ୁଛୁ। ଗୋଟେ ଓଳି ଖାଇଲେ ଗୋଟେ ଓଳି ନାହିଁ। ଆମକୁ ଆଜି ପର୍ଯ୍ୟନ୍ତ ସରକାର ବି କିଛି ସାହାଯ୍ୟ କରିନାହାନ୍ତି।
ଆଜି ପର୍ଯ୍ୟନ୍ତ ଜମା ସାହାଯ୍ୟ ଭୋଟ ଦିଅନ୍ତି ଆପଣ?
ନାଇଁ।
ଭୋଟ?
ହଁ, ଭୋଟ ମୁଁ ଦେଉଛି।
ଭୋଟ ଦେଉଛ, ସରକାର ସାହାଯ୍ୟ କରିନି?
ନାଇଁ।
କେହି ବି ନେତା ମନ୍ତ୍ରୀ କେହି ଏଠି କେହି ଆସିନାହାନ୍ତି?
କେହି ଆସିବାର ନାହିଁ। ନା, କିଏ ଆସିନାହାନ୍ତି। ଜଣେଇଛୁ ଯେ କାହିଁ କିଏ ଶୁଣୁ ତ ନାହାନ୍ତି। ମେମ୍ବର ନାହିଁ, ସରପଞ୍ଚ ନାହିଁ, କେହି ନାହିଁ, କେହି ଶୁଣୁନାହାନ୍ତି।
ଏ ଲୋକଟି ଆଜ୍ଞା 20-25 ବର୍ଷ ହେଲା ଜଙ୍ଗଲ ଭିତରେ ଘର ଦ୍ୱାର କରିକି ତାର କିଛି ଆଜ୍ଞା ସରକାରଙ୍କର ସାହାଯ୍ୟ ବି ପାଇପାରୁନି। ଆଉ BPL card ନାହିଁ କିଛି ଆଜ୍ଞା। ତା ପିଲା ଗୋଟେ ଅକର୍ମଣ୍ୟ, ଆଉ ସିଏ ଏମିତି ଜଙ୍ଗଲ ଭିତରେ ରହିଛି।
ଆଉ ଜଙ୍ଗଲରେ ପୂର୍ବରୁ ତ ରହିଛୁ, ଗାଈ ଛେଳି ଚରେଇକି ଆଉ ଲେବର ମୂଲିଆ କାମ କରି ଚଳୁଛୁ। ଆଉ ହଁ, ଲେବର ମୂଲିଆ କରି ଚଳୁଛୁ, ଏମିତି ଚଳିକି ଖାଉଛୁ। ଆଉ ଜଣେଇଦେଲେ ଏଟା ବୋଡ଼ି ଅଞ୍ଚଳ ଇଏ ଲିଜରେ ରହିଛୁ ପୂର୍ବରୁ। ଆଉ ବୋଡ଼ି ଅଞ୍ଚଳ ଜାଗା ନେଇକି ପଟ୍ଟାପତ୍ର ବି ହେଇନି, ରେସନ କାର୍ଡ଼, ଆଧାର କାର୍ଡ଼ କ'ଣ। ହଁ।
ମୋ ଝିଅ ବି ଚାଲି ପାରୁନାହିଁ କି କଥା କହିପାରୁନାହିଁ। ଏବେ ଟିକେ ଟିକେ ଖାଲି ବୋଉ ବୋଉ ହେଉଛି, ଆଉ ଟିକେ ଟିକେ ଚାଲୁଛି। ଆଉ କେତେ ମୋ ଝିଅକୁ 12 ବର୍ଷ 11 ବର୍ଷ ଚାଲିଲା, ଏବେ ଟିକେ ଟିକେ ଚାଲୁଛି। କ'ଣ କହିବି, ସରକାର ମୋତେ ଟିକେ ସାହାଯ୍ୟ କରୁ, ଘର ଫର ଟିକେ ଦଉ, ଯେମିତି ହେଲେ ପାର ହେବୁ। ଯାହାହେଲେ ପେଟକୁ ଦାନା ଗଣ୍ଡେ ପାଇଲେ ଯାହାହେଲେ ସାହସ ମିଳିବ ନା। ଦାନା ନଥିଲେ ପେଟକୁ କୁଆଡ଼ୁ ସାହସ କରିବା? ପେଟରେ ଦାନା ଗଣ୍ଡେ ପଡ଼ିଲେ ସିନା ନା କେଉଁ କାମ କରିବି କି କେଉଁ କାମ ନ କରିବି ମନରେ ଭାବିବ। ଆଉ ଭୋକ ତ ହେଉଥିବ, କାମ କରିବି ବୋଲି ମନ ହେବ କେଉଁଟା?